ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ମହାଦେବଙ୍କର ପୁଣ୍ୟ ଶ୍ରାବଣ ଆରମ୍ଭ ହୋଇସାରିଛି। ବଡ଼ ବିଚିତ୍ର କଥା, ଦୀର୍ଘ 20 ବର୍ଷ ପରେ ଏ ପ୍ରକାରର ଶ୍ରାବଣ ଭୋଗ କରିବାର ସୁଯୋଗ ମିଳିବ, ଯେଉଁ ଶ୍ରାବଣରେ 8ଟି ସୋମବାର, 59 ଦିନ ଯୋଡ଼ା ଶ୍ରାବଣ ଏବଂ ଅଧିକ ସମୟ ପ୍ରଭୁ ସହିତ ରହିବାର ସୌଭାଗ୍ୟ ଲାଭ କରିବେ ପ୍ରତ୍ୟେକ ଶିବ ଭକ୍ତଗଣ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ପୁଣ୍ୟ ଶ୍ରାବଣ ମାସ, ଏ ଶ୍ରାବଣ ମାସରେ ଆପଣ ଭଗବାନ ଶିବଙ୍କୁ 7ଟି ଦ୍ରବ୍ୟରେ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଅର୍ଥ, ମୁଁ ମିଠା ଖାଇବାକୁ ଭଲ ପାଏ, ଆପଣ ଯଦି ମୋ ପାଖକୁ ଆସିବା ସମୟରେ କିଛି ମିଠା ଆଣିକି ଆସନ୍ତି, ତେବେ ନିଶ୍ଚିତ ଭାବରେ ମୁଁ ଆନନ୍ଦିତ ହେବି ଯେ ଅମୁକ ବାବୁ ମୋ ପାଇଁ ମିଠା ଟିକେ ନେଇକି ଆସିଛନ୍ତି। କି ମୁଁ ପାନ ଟିକେ ଖାଏ, ଆପଣ ଜାଣିଛନ୍ତି ଯେ ପଣ୍ଡିତେ ପାନ ଖାଆନ୍ତି, ଆପଣ ଯଦି ପାନ 2 ଖଣ୍ଡ ମୋ ପାଇଁ ନେଇକି ଆସିବେ, ମୁଁ ତା ଦେହରେ ଖୁସି ହେବି। ସେହିପରି ଭାବରେ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାಂ ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଯିଏ ଯାହାକୁ ନିଜର ଆରାଧ୍ୟ ରୂପେ ଗ୍ରହଣ କରେ, ଆପଣ ହରିଙ୍କର ବା ହରଙ୍କର ଯାହାଙ୍କୁ ନିଜର ଆରାଧ୍ୟ ବୋଲି ଗ୍ରହଣ କରିଛନ୍ତି, ବା ମା ଭଗବତୀ ଦୁର୍ଗା ହୁଅନ୍ତୁ, ବା ଲକ୍ଷ୍ମୀ ହୁଅନ୍ତୁ, ବା ଗଣପତି ଦେବତା ହୁଅନ୍ତୁ, ବା ବଜରଙ୍ଗବାଲି ହନୁମାନ ହୁଅନ୍ତୁ, ଯାହାକୁ ଆପଣ ନିଜର ଇଷ୍ଟ ବୋଲି ଗ୍ରହଣ କରିସାରିଛନ୍ତି, ତାଙ୍କୁ ଆମେ କ'ଣ ଦେଇପାରିବା? ଭଗବାନଙ୍କୁ ଆମେ କିଛି ଦେବାର ଶକ୍ତି ଆମ କତିରେ ନାହିଁ, କାରଣ ସମ୍ପୂର୍ଣ୍ଣ ସଂସାର ତାଙ୍କର। ତଥାପି ଆମକୁ କିଛି ସମର୍ପଣ କରିବାର ଆବଶ୍ୟକତା ଅଛି, ଆମକୁ କିଛି କର୍ମ କରିବାର ଆବଶ୍ୟକତା ଅଛି। ଏବଂ ସେ କର୍ମ କ'ଣ ନା, ପ୍ରତ୍ୟେକ ଶ୍ରାବଣ ମାସ ଆପଣ ଶିବ ଭକ୍ତ, ପ୍ରତ୍ୟେକ ଶ୍ରାବଣ ମାସରେ ଆପଣଙ୍କୁ ପ୍ରତ୍ୟେକ ଦିନ ଅତି କମରେ 108 ଥର ପ୍ରଭୁଙ୍କର ନାମ ଜପ କରିବାର ଅଛି। ଓମ୍ ନମଃ ଶିବାୟ 108 ଥର କରିବା ପାଇଁ ଆପଣଙ୍କୁ 2 ମିନିଟରୁ କମ୍ ଲାଗିବ, ଯଦି ଆପଣ ଭକ୍ତି ଭାବରେ ନିଜର ଆରାଧ୍ୟ ଇଷ୍ଟଙ୍କୁ ଅନ୍ତରରୁ ଡାକନ୍ତି। ତେବେ ଏଇ ଯେଉଁ 59 ଦିନ ମଧ୍ୟରେ 8 ଗୋଟି ସୋମବାର ଆସୁଛି, ଯଦି ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଦର୍ଶନ କରି ନ ପାରନ୍ତି, ତେବେ ଶ୍ରାବଣ ମାସର 4ଟି, ଯେହେତୁ ଏଥର 8 ଗୋଟି ସୋମବାର ପଡ଼ୁଛି, ଆପଣଙ୍କୁ ଏ 8 ଗୋଟି ସୋମବାର ଭଗବାନ ଶଙ୍କରଙ୍କ ମନ୍ଦିରକୁ ଯାଇ ଏ 7ଟି ଦ୍ରବ୍ୟ ସମର୍ପଣ କରିବାର ଅଛି। ଜୀବନରେ କଦାପି ଦୁଃଖ, ଦାରିଦ୍ର୍ୟ, କ୍ଲେଶ, କଳହ, ମନାନ୍ତର, ମତାନ୍ତର, ଅଶାନ୍ତି, ପୀଡ଼ା, କଷ୍ଟ, ରୋଗ ଯନ୍ତ୍ରଣା ଭୋଗ କରିବେ ନାହିଁ, ଯଦି ଆପଣଙ୍କ ଅନ୍ତରରେ ଆପଣ ସମର୍ପଣଯୁକ୍ତ ଭାବ ରଖି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିଥିବେ। ଦର୍ଶକ ବନ୍ଧୁ, କଳିଯୁଗ ଅଳ୍ପ ସମୟ ଯଦି ଆପଣ ନିଷ୍ଠାର ସହିତ ପ୍ରଭୁଙ୍କୁ ଡାକନ୍ତି, ନିଶ୍ଚିତ ଭାବରେ ଜୀବନ ଭର ଆପଣ ଖୁସିରେ ଆନନ୍ଦରେ ରହିବେ, ଏହା ନିଃସନ୍ଦେହ। ବେଶୀ ସମୟ ଜପ କରିବାର ଯୁଗ ଯୁଗ ଧରି ଋଷିମୁନିମାନେ ତପସ୍ୟା କରୁଥିଲେ। ଏ ଯୁଗରେ କଲୌ ନାମୈବ କେବଳମ, କଳିଯୁଗରେ ନାମର ମହତ୍ଵ ଅନେକ ରହିଛି। ତେଣୁ ଆପଣଙ୍କର ଆରାଧ୍ୟ ଯେ କେହି ହୁଅନ୍ତୁ ନା କାହିଁକି, ଇଷ୍ଟ ମନ୍ତ୍ର, ଇଷ୍ଟ ବୃତ୍ତି ପ୍ରତ୍ୟେକ ଦିନ କରିବାକୁ କଦାପି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଶ୍ରାବଣ ମାସ ସୋମବାର ଦିନ ଆପଣଙ୍କୁ ଏଇ 7 ଗୋଟି ଦ୍ରବ୍ୟ ମହାପ୍ରଭୁଙ୍କୁ ଚଢ଼େଇବାକୁ ପଡ଼ିବ, ସମର୍ପଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ହେବେ ଧନୀ ମାନି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ନିଶ୍ଚିତ ଭାବରେ ଲାଭ କରିବେ। ଯଦି ଆପଣ ପ୍ରତ୍ୟେକ ଦିନ ଶ୍ରାବଣ ମାସରେ କର୍ମଟି ନ କରିପାରନ୍ତି, ତେବେ 8 ଗୋଟି ସୋମବାର ଏ ବର୍ଷ ପଡ଼ୁଛି, ତେଣୁ 8 ଗୋଟି ସୋମବାର ଏହି ଦ୍ରବ୍ୟ ଶିବ ମନ୍ଦିରକୁ ଯାଇ ମହାଦେବଙ୍କ ଲିଙ୍ଗରେ ସମର୍ପଣ କରିବେ।
ପ୍ରଭୁଙ୍କର ଶୁଭ ଦୃଷ୍ଟି ଯଦି ଥରେ ଆପଣଙ୍କ ଉପରେ ପଡ଼ିଯାଏ, ତେବେ ଜୀବନ ସାରା ଆପଣ ପ୍ରତ୍ୟେକ ସମୟରେ ପ୍ରଭୁ କୃପା ହିଁ କେବଳ, ପ୍ରଭୁଙ୍କର କୃପା ପ୍ରାପ୍ତି କରି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ନିଶ୍ଚିତ ଭାବରେ ଅର୍ଜନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କୋପେ ବର ନଚେତ ତୋପେ ବର, ପ୍ରଭୁ ଶଙ୍କରଙ୍କର ଶୁଭ ଦୃଷ୍ଟି ଥରେ ପଡ଼ିଯିବା ଦରକାର ଆପଣଙ୍କ ଉପରେ, କଦାପି ଆପଣ ପଛକୁ ଫେରିବେନି ଦର୍ଶକ ବନ୍ଧୁ। ତେଣୁ କ'ଣ ସେ ଦ୍ରବ୍ୟ ସାତ ଗୋଟି କ'ଣ ଯାହା ଆମେ ଭଗବାନ ଶଙ୍କରଙ୍କୁ ସମର୍ପଣ କରିବାର ଅଛି? ଦର୍ଶକ ବନ୍ଧୁ, ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରୟାୟୁଧಂ ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ରୋ ଶିବାର୍ପଣମ। ମହାରୁଦ୍ରଙ୍କର ଅତି ପ୍ରିୟ ହେଉଛି ମାଲୁର ପତ୍ର ବା ବିଲ୍ୱପତ୍ର। ଯଦି ଆପଣ ତ୍ରିଶାଖା ବିଲ୍ୱପତ୍ର ମହାଦେବଙ୍କୁ ସମର୍ପଣ କରନ୍ତି ଶ୍ରାବଣ ମାସର ସୋମବାରରେ, ତେବେ ପ୍ରଭୁ ଅତ୍ୟନ୍ତ ଖୁସି ହୁଅନ୍ତି। କାରଣ ଗୋଟିଏ ବିଲ୍ୱପତ୍ର ସମର୍ପଣ କରିବା ଦ୍ୱାରା ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରୟାୟୁଧಂ ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ରୋ ଶିବାର୍ପଣମ, ଅର୍ଥାତ୍ ଗୋଟିଏ ବେଲପତ୍ର ଯଦି ଶିବଙ୍କ ମସ୍ତକରେ ଆପଣ ସମର୍ପଣ କରନ୍ତି, ତେବେ ତିନି ଜନ୍ମର ପାପ ଆପଣଙ୍କର ବିନାଶ ହୁଏ। ତେଣୁ ଭକ୍ତି ଅନ୍ତରରେ ରହିବା ଦରକାର, ଶ୍ରଦ୍ଧା ରହିବା ଦରକାର ଏବଂ ବିଶ୍ୱାସ ରହିବା ଦରକାର। ପ୍ରଭୁ ନାମୈବ କେବଳ। ପ୍ରଭୁଙ୍କର ପ୍ରିୟ ହେଉଛି ପୁଷ୍ପ। ମହାଦେବ ରୁଦ୍ରଙ୍କର ପ୍ରିୟ ପୁଷ୍ପ ଗଇସ, ଚମ୍ପକ, କରବୀର, ତରାଟ, ଦୁଦୁରା, କନିଆର ଏବଂ କେତକୀ ମହାରୁଦ୍ରଙ୍କର ପ୍ରିୟ। କିନ୍ତୁ ଶ୍ରାବଣ ମାସରେ କଦାପି ଆପଣ ଭଗବାନ ଶଙ୍କରଙ୍କୁ କେତକୀ ପୁଷ୍ପ ଅର୍ପଣ କରିବେ ନାହିଁ। ଦ୍ୱିତୀୟ ଦର୍ଶକ ବନ୍ଧୁ, ଜଳଧାରା ଅଭିଷେକ, ଶିବାଭିଷେକ। ଶିବଙ୍କୁ ଯଦି ଏ ଶ୍ରାବଣ ମାସରେ ଆପଣ ଜଳ ସହିତ କିଛି କଳା ଖସା ସମର୍ପଣ କରନ୍ତି, ତେବେ ଆପଣଙ୍କୁ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି ହୁଏ। ଯଦି ଆପଣ ଜଳ ସହ କୁଶ ଏବଂ ମହୁ ମିଶ୍ରିତ କରି ସମର୍ପଣ କରନ୍ତି, ମହାଦେବଙ୍କୁ ଅଭିଷେକ କରନ୍ତି, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ମିଳିଥାଏ। ଯଦି ଆପଣ ସୁବାସିତ ଜଳେନ ଚନ୍ଦନ, ଅର୍ଗୁରୁ, କର୍ପୂର ଏବଂ ଗୋଲାପ ଜଳ ସହ ସପ୍ତତୀର୍ଥ ଜଳ ଏବଂ ବିଭିନ୍ନ ପ୍ରକାରର ସୁଗନ୍ଧିତ ଦ୍ରବ୍ୟର ଜଳ ମିଶ୍ରଣ କରି ପ୍ରଭୁଙ୍କର ସ୍ନାନ କରାନ୍ତି, ତେବେ ମହାରୁଦ୍ର ଅତି ପ୍ରୀତ ହୁଅନ୍ତି। ମହାରୁଦ୍ରଙ୍କର ପ୍ରିୟ ସ୍ନାନ ଜଳ ମଧ୍ୟରେ ପୁନଃ ବିଜୟା ସ୍ନାନ, ଅର୍ଥାତ୍ ମହାରୁଦ୍ର ଭାଙ୍ଗରେ ସ୍ନାନ କରିବାକୁ ଶାସ୍ତ୍ରରେ ପ୍ରମାଣ ଅଛି ଯେ ବିଜୟା ସ୍ନାନମ କୁର୍ଯ୍ୟାତ୍। ଭାଙ୍ଗରେ ପ୍ରଭୁ ମହାଦେବଙ୍କୁ ସ୍ନାନ କଲେ ପ୍ରଭୁ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। ଏବଂ ଶମୀପତ୍ର, ବିଲ୍ୱପତ୍ର ମହାରୁଦ୍ରଙ୍କୁ ପ୍ରଦାନ କରିବା ଯେତିକି ଉତ୍ତମ, ସେହିପରି ଭାବରେ ଶମୀପତ୍ର ମଧ୍ୟ ମହାରୁଦ୍ର ଶିବଙ୍କୁ ଆପଣ ଶ୍ରାବଣ ମାସ ସୋମବାରରେ ସମର୍ପଣ କରିପାରିବେ। ଦର୍ଶକ ବନ୍ଧୁ, ଏ ଯେତିକି ସାମଗ୍ରୀ ବିଷୟରେ ଆମେ ଆଲୋଚନା କଲେ, ପ୍ରାୟତଃ ଏ ସବୁ ସାମଗ୍ରୀ ଧରିତ୍ରୀ ମା ଆମକୁ ସଦାସର୍ବଦା ଯୋଗେଇଥାଏ। ଏଥିରେ ଆମର ଟଙ୍କାଟେ ଖର୍ଚ୍ଚ ହେବାର ନାହିଁ, କିନ୍ତୁ ଶ୍ରଦ୍ଧାପୂର୍ବକ ପ୍ରଭୁଙ୍କ ନିକଟକୁ ଯିବାର ଅଛି ଏବଂ ଏତିକି କର୍ମ ଭକ୍ତି ସହକାରେ କରିବାର ଅଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।